ଓଡ଼ିଶାରେ ଯେତେ ଶକ୍ତିପୀଠମାନ ଅଛି, ସବୁ ଶକ୍ତିପୀଠର ସ୍ୱତନ୍ତ୍ରତାକୁ ଅବଲୋକନ କଲେ ଯେ କେହି ମୁଗ୍ଧ ହେବା ସ୍ୱାଭାବିକ। ଆମେ ମଧ୍ୟ ଏକଥା କହିବା ପାଇଁ ଆଦୌ କୁଣ୍ଠାବୋଧ କରିବୁ ନାହିଁ ଯେ ବୈଦିକ ଯୁଗ ପରେ ଭାରତରେ ଶକ୍ତିବାଦର ଯେଉଁ ଉନ୍ମେଷ ଘଟିଥିଲା, ତାହା ଓଡ଼ିଶାରୁ ହିଁ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ଆମର ଯାହା ମନେ ପଡ଼ୁଛି, 1 ଏପ୍ରିଲ 1993 ମସିହାରେ ବାଲେଶ୍ୱରଠାରୁ ଅଲଗା ହୋଇ ସ୍ୱତନ୍ତ୍ର ଭାବରେ ଯେଉଁ ଜିଲ୍ଲା ପ୍ରତିଷ୍ଠା ହୋଇଥିଲା, ତାହା ହିଁ ଏହି ଜିଲ୍ଲା। ଜିଲ୍ଲାର ନାଁ ଭଦ୍ରକ। ଆମେ ଅଛୁ ଭଦ୍ରକର ସାଳନ୍ଦୀ ନଈକୂଳରେ, ଯେଉଁଠି ବିରାଜିଛନ୍ତି ମା ଭଦ୍ରକାଳୀ। ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀ ବହୁ କାଳରୁ ସର୍ବଜନ ବିଦିତ। ଉପାସନା ମନ୍ତ୍ରଗୁଡ଼ିକରେ ଭଦ୍ରକାଳୀଙ୍କର ପ୍ରାଧାନ୍ୟ ସୂଚିତ ହୁଏ। ଭଦ୍ରକାଳୀ ପ୍ରାଚୀନ ପୌରାଣିକ ଦେବୀ ଚଣ୍ଡୀଙ୍କର ଅନ୍ୟ ଏକ ନାମ ଅଟେ। ଶ୍ରୀ ଶ୍ରୀ ଚଣ୍ଡୀରୁ ଜଣାଯାଏ, ସର୍ବବ୍ୟାପ୍ତା ଆଦ୍ୟାଶକ୍ତି ବିଭିନ୍ନ ଯୁଗରେ ବିଭିନ୍ନ ରୂପରେ ଆବିର୍ଭୂତା ଅଟନ୍ତି। ଆମେ ଆଜି ଆସି ପହଞ୍ଚିଛୁ ଅନ୍ୟ ଏକ ସ୍ୱତନ୍ତ୍ର ଦେବୀ ପୀଠରେ, ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀଙ୍କ ପାଖରେ। ଏ ଭଦ୍ରକ ଜିଲ୍ଲାର ନାଁ ମା ଭଦ୍ରକାଳୀଙ୍କ ନାମରେ ନାମିତ ହୋଇଛି। ଆସନ୍ତୁ ଆଜି ମାଙ୍କ ଦର୍ଶନ କରିବା ଏବଂ ମାଙ୍କର ଆଶୀର୍ବାଦ ଲାଭ କରିବା। ପୁରାଣରୁ ଜଣାଯାଏ, ଇନ୍ଦ୍ରାଦି ଦେବତାଗଣ ଦେବୀ ଦୁର୍ଗାଙ୍କୁ ଭଦ୍ରକାଳୀ ନାମରେ ସମ୍ବୋଧନ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଏ, ମା ଦୁର୍ଗା ହିଁ ସ୍ୱୟଂ ଭଦ୍ରକାଳୀ।
କଳା ପାହାଡ଼ଙ୍କ ପିରିୟଡ଼ରେ ସିଏ ଯେତେବେଳେ ମନ୍ଦିର ସବୁ ଭାଙ୍ଗି ଭୁଙ୍ଗି ଛିନଛତ୍ର କଲା, ତାଙ୍କର ଜଣେ ସେବକ ଏଇ ଯେଉଁ ଆମର ଅଛନ୍ତି, ଏଇ ଯେଉଁ ଗୁଆମାଳ ପାଖରେ ସେ ଗାଁଟା ନାଁ କ'ଣ ମୋର ମନେ ପଡ଼ୁନି, ସେ ଗୋଷ୍ଠୀ ତାଙ୍କର ଜଣେ ସେବକ ଏ ସାଳନ୍ଦୀ ନଈ ପଛପଟେ ଯେଉଁ ସାଳନ୍ଦୀ ନଈ, ସେ ନଈ ପାଖରେ ତାଙ୍କୁ ନେଇକି ଆସିଲା। ସିଏ ଟେକିନି, ମା ପଛେ ପଛେ ଚାଲିଲେ, ସିଏ ଆଗେ ଆଗେ ଗଲା। କଣ୍ଡିସନ୍ ଥିଲା, ତୁ ପଛକୁ ଚାହିଁବୁନି, ଯେଉଁଠି ପଛକୁ ଚାହିଁବୁ ସେଇଠି ମୁଁ ରହିମି। ସେଥିପାଇଁ ମା ସାଳନ୍ଦୀ ନଦୀ କୂଳରେ ଥିଲେ, ଯେଉଁ ମେଘାସନ ପାହାଡ଼ରେ ସାଳନ୍ଦୀ ନଦୀ କୂଳରେ ଥିଲେ, ଏଠି ଆସିକି ବି ସେଇ ସାଳନ୍ଦୀ କୂଳରେ ଅଛନ୍ତି। ଆଉ ସେଇ ଦିନଠାରୁ ଇଏ ସେଇ ମାଆଙ୍କ ଭଦ୍ରକାଳୀ ନାମରେ ଇଏ ଗ୍ରାମର ନାମ ହେଇଛି ଭଦ୍ରକାଳୀ।
ମୂର୍ତ୍ତି ତତ୍ତ୍ୱ ଏକ ଅନନ୍ୟ ମତ ଦେଇଥାନ୍ତି। ଶକ୍ତି ଉପାସନାର ଧାରା ଯେତେବେଳେ ଆରମ୍ଭ ହେଲା, ସେହି ସମୟରେ ମା ଭଦ୍ରକାଳୀ ଥିଲେ ଦୁଇ ଭୁଜା। ପରବର୍ତ୍ତୀ ସମୟରେ ମାଙ୍କୁ ଚତୁର୍ଭୁଜା ମୂର୍ତ୍ତି ଭାବରେ ପୂଜା କରାଗଲା ଏବଂ ସେବେଠାରୁ ମା ହେଲେ ଚତୁର୍ଭୁଜା।
ଶ୍ରୀ ଭଦ୍ରକାଳୀ ଖଣ୍ଡିଏ ମାତ୍ର କୃଷ୍ଣ ମୁଗୁନି ପଥରରେ ନିର୍ମିତ। ଚତୁର୍ଭୁଜା ଦେବୀ ସିଂହ ଉପରେ ଆସୀନା। ଦକ୍ଷିଣ ଭୁଜରେ ଖଡ଼ଗ ଓ ବାମ ଭୁଜରେ ଖର୍ପିର ଧାରଣ କରିଛନ୍ତି। ନିମ୍ନରେ ଥିବା ଭୁଜଦ୍ୱୟର ଦକ୍ଷିଣ ଭାଗରେ ବିରାଜିଛନ୍ତି ବାଳଗୋପାଳ। ଦେବୀଙ୍କ ଦଶବାହୁ, ନାସା, କର୍ଣ୍ଣ ଓ ମସ୍ତକ ସ୍ୱର୍ଣ୍ଣଭୂଷଣ ଭୂଷିତା। ଦ୍ୱାରଦେଶରେ ବିରାଜିଛନ୍ତି ଜୟା ଓ ବିଜୟା। ଭଦ୍ରକବାସୀଙ୍କ ପାଇଁ ମା ଭଦ୍ରକାଳୀ ଅହଙ୍କାର ଆଉ ଅଳଙ୍କାର ବି। ଏକଥା କହିବାର କାରଣ ହେଲା, କେବେ ବିବାଦରେ ତ ପୁଣି କେବେ ବିଷାଦରେ ସାହା ହୋଇଛନ୍ତି ମା ଭଦ୍ରକାଳୀ। ମା କାଳୀଙ୍କ ନାଁ ପୂର୍ବରୁ କିଏ କେଉଁ ଦିନ ଭଦ୍ର ଶବ୍ଦଟିକୁ ଯୋଡ଼ିଲେ ତାହା ଯେତିକି ଗୁରୁତ୍ୱ ନୁହେଁ, ମା ଭଦ୍ରକାଳୀ ଯେ ଆଦିଦେବୀ ସମଗ୍ର ଭଦ୍ରକ ଭୂଖଣ୍ଡର, ଏହା ନିଃସନ୍ଦେହ। ଏଠାରେ ଗଛର ପତ୍ର ବି ହଲେନି ମାଙ୍କର ବିନା ଅନୁମତିରେ। ଧାନଠୁ ମୀନ ପର୍ଯ୍ୟନ୍ତ ସମସ୍ତେ ଭଜୁଥାନ୍ତି ମା ଭଦ୍ରକାଳୀଙ୍କୁ। ଏଠାରେ ସବୁଠୁ ବଡ଼ କଥା ହେଲା, ପରସ୍ପର ଭିତରେ ଯେତେ ମାନ ଅଭିମାନ ଥିଲେ ବି ସମସ୍ତେ ଏକାଠି ହୁଅନ୍ତି ମାଙ୍କର ପୂଜାରେ।
ମା ଭଦ୍ରକାଳୀ ହେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଏବଂ ଏଇ ଭଦ୍ରକାଳୀ ଆମେ ଚଣ୍ଡୀପାଠ କଲେ ଏଇ ଭଦ୍ରକାଳୀ ନାମ 4-5 ଥର ଆମର କାନକୁ ଶୁଣି ଆମେ ଶୁଣିତେ ପାଇଥାଉଁ ଯେ ଭଦ୍ରକାଳୀଙ୍କ ନାଁ ଚଣ୍ଡୀପାଠରେ ଅଛି। ଏଇ ଭଦ୍ରକାଳୀ ଆମର ଭଦ୍ରକର ଯେଉଁ ଆହାରପଦା ଗ୍ରାମ ଭଦ୍ରକାଳୀ ସାହି ଉପଗ୍ରାମରେ ମା ବର୍ତ୍ତମାନ ପୂଜା ପାଉଛନ୍ତି।
ଦଶ ମହାବିଦ୍ୟାରେ ମହାକାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା। ସେ ହେଉଛନ୍ତି ଆଦିଶକ୍ତି। ସର୍ବପ୍ରଥମେ ଦେବୀ ମହାକାଳଙ୍କୁ କଳନା କରିବାକୁ ତାଙ୍କୁ ମହାକାଳୀ କୁହାଯାଏ। ତାଙ୍କର ରୂପ ଅତ୍ୟନ୍ତ ଭୟଙ୍କର। ମା ଭଦ୍ରକାଳୀ ଅଭୟଦାୟିନୀ, ଅର୍ଥାତ୍ ମାଙ୍କୁ ଦର୍ଶନ କରିବା ମାତ୍ରେ ମଣିଷ ମନରୁ ସବୁ ପ୍ରକାର ଭୟ ନିମିଷେ ଦୂର ହୋଇଯାଏ। ମା ଭଦ୍ରକାଳୀ ଦେଖିବାକୁ ରାତ୍ରି ରୂପା। ଶାସ୍ତ୍ର ଏକଥା ମଧ୍ୟ କୁହେ, ମହାପ୍ରଳୟ ରାତ୍ରି ହିଁ ମହାରାତ୍ରି। ପରମବ୍ରହ୍ମ ଯଦି ରାତ୍ରି ହୁଅନ୍ତି, ତେବେ ବ୍ରହ୍ମମୟୀ ମା ହେଉଛନ୍ତି ରାତ୍ରିର ଶକ୍ତି। ମହାରାତ୍ରିରେ ସଂସାର ବିଲୟ ଘଟେ, ମାତ୍ର ମହାପୁରୁଷ ମହାବିଷ୍ଣୁ ଘୁମାଇ ପଡ଼ନ୍ତି। ଅନନ୍ତ ଶଯ୍ୟା ଉପରେ ନିଦ୍ରିତ ହୋଇ ଭଗବାନ ଯୋଗନିଦ୍ରାଙ୍କୁ ଭଜନ କରନ୍ତି। ଶାସ୍ତ୍ରରେ ଯେଉଁ ଯୋଗନିଦ୍ରାଙ୍କୁ ଭଗବାନ ବିଷ୍ଣୁ ଭଜନ କରିବା କଥା କୁହାଯାଇଛି, ସେଇ ଯୋଗନିଦ୍ରା ଆଉ କେହି ନୁହନ୍ତି, ଏଇ ମା ଭଦ୍ରକାଳୀ। ସପ୍ତଶତୀ ଚଣ୍ଡୀର ଏକାଦଶ ଅଧ୍ୟାୟରେ ଦେବୀ ଭଦ୍ରକାଳୀଙ୍କ ବର୍ଣ୍ଣନା ଦେଖିବାକୁ ମିଳେ। ମାଙ୍କୁ ଯେଣୁ ଦୁର୍ଗା ରୂପରେ ପରିକଳ୍ପନା କରାଯାଇଛି, ଦୁର୍ଗା ସ୍ତୋତ୍ରର ଶତନାମ ସ୍ତୋତ୍ରରେ ଏ ସମ୍ପର୍କରେ ବର୍ଣ୍ଣନା ରହିଛି। କେବଳ ସେତିକି ନୁହେଁ, ମାଙ୍କ ପୀଠକୁ ଶକ୍ତିପୀଠ ରୂପେ ପରିଗଣିତ କରାଯିବା ସମେତ କାଳିକା ପୁରାଣ ଏଇ ଯୋଗିନୀ ତନ୍ତ୍ରରେ ଭଦ୍ରକାଳୀଙ୍କୁ ସମସ୍ତ ଶକ୍ତିର ଆଧାର ଦେବୀ ଭାବେ ବର୍ଣ୍ଣନା କରାଯାଇଛି। ବିଭିନ୍ନ ସମୟରେ ଶକ୍ତିମୟୀ ଆଦିମାତାଙ୍କୁ ବିଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଇଛି। ସେହିପରି ମାଙ୍କର ପୂଜାର୍ଚ୍ଚନା କରିବାର ବିଧି ମଧ୍ୟ ଖଞ୍ଜି ଦିଆଯାଇଛି। ପୁରାଣ ବର୍ଣ୍ଣିତ ଆଦିମାତାଙ୍କର ଅନନ୍ୟ ରୂପ ହେଉଛନ୍ତି ଏଇ ମା ଭଦ୍ରକାଳୀ।